କୁଶାସନ କରୁଛନ୍ତି ଏମାନେ। ନିଜେ ଘରକୁ ଯାଅ, ପାଣ୍ଡିଆନ ବିଧାନସଭା ଚଲାନ୍ତୁ, ଆମେ କିଛି କହିବୁନୁ। ତମେ 23 ବର୍ଷ ହେଇଗଲା କରୁଥିଲ କଣ? ମେଣ୍ଢା ଛେଳି ଭଳିଆ ଶୁଣ୍ଡୁକୁ ମରି ହେଇକି ବନ୍ଧା ହେଇକି ଥିଲ ନା ଆଉ ବିକାଶ କରୁଥିଲ?
ନେତା ମନ୍ତ୍ରୀ ଘରକୁ ଯାଆନ୍ତୁ ବା ପାଣ୍ଡିଆନ ବିଧାନସଭା ଚାଲନ୍ତୁ। ପାଣ୍ଡିଆନ ଯଦି ନେତା ହେବେ, ନେତା ମନ୍ତ୍ରୀ ଷ୍ଟେଜ ବାନ୍ଧିବେ, ତାହେଲେ ଆଜି ବିଧାନସଭା ସେଇମାନେ ସେଇ ପାଣ୍ଡିଆନ ଚଳାନ୍ତୁ। ନେତା ମନ୍ତ୍ରୀଙ୍କର ବିଧାନସଭା ଯିବା ଆବଶ୍ୟକ ନାହିଁ।